ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସାରା ଦେଶରେ ବିଭିନ୍ନ କୋଣ ଅନୁକୋଣରେ ଜାତିର ପିତା ମହାତ୍ମାଗାନ୍ଧୀଙ୍କ ନୀତି ଆଦର୍ଶକୁ ନେଇ ଚଳିତ ବର୍ଷ 150ତମ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଥିବା ବେଳେ ସ୍ମାର୍ଟ ସିଟି ରାଉରକେଲାରେ ବିଜେଡି ପକ୍ଷରୁ ଏକ ବିଶାଳ ପଦଯାତ୍ରା ସେକ୍ଟର 19 ସିଭିକ୍ ସେଣ୍ଟରଠାରୁ ଆରମ୍ଭ କରି ଆମ୍ବକାନ ମାର୍କେଟ ପର୍ଯ୍ୟନ୍ତ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ମହାତ୍ମାଗାନ୍ଧୀଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ କରି ଦେଶକୁ ସ୍ୱଚ୍ଛ ଏବଂ ପଲିଥିନ୍ ମୁକ୍ତ କରିବା ନେଇ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏପରି ପରିପ୍ରେକ୍ଷୀରେ ରଘୁନାଥପାଲିର ବିଧାୟକ ଶ୍ରୀ ସୁବ୍ରତ ତରାଇ ଏବଂ ସମାଜସେବୀ ମିନତୀ ଦେବତା ଓ ବିଜେଡିର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.